ଏଇଟା ବ୍ଲୁଟା, ଏଇଟା ବ୍ଲାକ୍ ହେଇଯାଇଛି।
ପୁରା ବ୍ଲୁ ଦିଶୁଛି।
ହୁଁ, ଶୁଖିଲେ ବ୍ଲାକ୍ ହେଇଯିବ।
ସାଙ୍ଗେ ଥୋ।
ହୁଁ।
ଏଇଟା ଟିକେ ଟିକେ ମହା ଉଡ଼ୁଆ ତୁମ ଟଙ୍କା ଦେଖୁଛ।
ତାର 20 ଗୁଣା ଏଇଟା ହଳଦିଆ ହଳଦୀର।
ଇନୁ ବଡ଼ଟା ହେଇଛି।
ଏଇଟା ନାଇଁ ନା ହଁ ଏଇଟା।
ଆର ଆଙ୍ଠି ହଲେଇ ଦିଅ ନା ଗହମଟା। ହଁ, ହେଇଗଲା।
ତାର ଲାଗି ବହୁତ ଲୋକ ଇଏ 17 18ଟା ପିଲା ଆସିଥିଲେ। 17 18ଟା ପିଲା ଆସିଥିଲେ। 16ଟା ପିଲା ହେଉଛନ୍ ଇନର୍, ମାନେ ଆମର ଚିପ୍ଲମା ପିଲା। ମାନେ ଯେନ୍ ତାଙ୍କର ସମର ଏ ସରି ୱିଣ୍ଟର କୋର୍ସ ଯେନ୍ ଇଏ ହେଇସି ନା, ତାଙ୍କର ଆସାଇନମେଣ୍ଟ ଲାଗି ଇନକେ ଆଇଥିଲେ।
ଇନକେ ଆଇଥିଲେ।
ତାମାନେ କରାହେଲା ତାଙ୍କର ଗୋଟେ। ଆଉ କିଛିଟା କଲେ ହେଇତାର ଉପରେ, କିଛିଟା କଲେ ଇ ମିକ୍ସ ଏଗ୍ରିକଲଚର ଉପରେ, କିଛିଟା କଲେ ବାୟୋ ଫର୍ଟିଲାଇଜର ଉପରେ, ଆମର ବାୟୋ ଫର୍ଟିଲାଇଜର ଉପରେ ଅଲଗା ଅଲଗା ବାଣ୍ଟିକିରି ପେପର କରାହେଲା। ବାହାର ୟୁନିଭର୍ସିଟିରୁ ତିନି ଲୋକ, ତିନିଟା ଛୁଆ ଆସିଥିଲେ। ଆକ୍ଚୁଆଲି ଦେଖୁନ୍, ମାନେ କଲା ଆଗରୁ ତ ଧାନ କରାହେଇଥିଲା, ସେ ହିସାବରେ ଦେଖୁନ୍, ଧାନର ଯେନ୍ତା ତମେ କଲାବତୀ ଧାନର ତମେ ଆକ୍ଚୁଆଲି ଯେମିତି ଔଷଧୀୟ ଗୁଣ ଟିକେ ଅଧିକ ଥିଲା, ସେ ଅନୁସାରେ ଏବେ କଲା ଗହମ ଯେତେବେଳେ ଆସିଛି, ତାମାନେ ନୂଆ ଭେରାଇଟି, ଏଇଟା ଓଡ଼ିଶା ଲାଗି ପ୍ରଥମ ଥର ଲାଗି ଚାଷ କରିଛୁ। ଏଇଟା ଆମର ପଞ୍ଜାବ ୟୁନିଭର୍ସିଟି ଅଫ୍ ଏଗ୍ରିକଲଚର୍ ତାଙ୍କୁ ସେମାନେ ପଠେଇଛନ୍ ଫିଲ୍ଡ ସାମ୍ପଲିଂ ଲାଗି। ଆଉ ଏବେ ଆମେ ଏବେ ପ୍ରାୟ ଏଇଟା 90 ଦିନର ଇଏ ପରେ, ମାନେ ଚେଷ୍ଟା ପରେ ଏବେ ତାର ଠିକ୍ଠାକ୍ ବଢ଼ିଛେ। ଏବେ ଆଉ ତାର ଦେଖବାର୍ ଲାଗି ମିଳୁଛେ। ଆଉ ତାର ସାଙ୍ଗେ ଆଉ ଗୋଟେ ଜିନିଷଟେ କରାହେଇଛି ଆମର କଲା ହଳଦୀ। ତ ଏଇ କଲା ହଳଦୀ ଆଉ କଲା ଗହମର ବିଶେଷତ୍ୱ ଏଇଟା, ଦୁଇଟା ଜଣଙ୍କର ମାନେ ଆକ୍ଚୁଆଲି କ୍ୟାନ୍ସର କିଲିଂ ଇଣ୍ଟେନ୍ସିଟି ଅଛେ। ତ କ୍ୟାନ୍ସରକେ ମାରିଲା ଲେଖେ ଔଷଧୀୟ ଗୁଣ ଅଛେ ଦୁଇଟା ଯାକ। ତମେ ଆକ୍ଚୁଆଲି ସେଥିଲାଗି ତାର ମାନେ ପ୍ରାଇସ୍ଟା ବି ବହୁତ ଆଏ। ତାମାନେ କଲା ଗହମଟା ପାଖାପାଖି 1200 ଟଙ୍କା ଲେଖା କିଲୋ ହିସାବରେ ବିକ୍ରି ହେସି, ଆଉ କଲା ହଳଦୀଟା ସେ ଅନୁସାରେ କିଲୋ ହିସାବରେ 4500 ଟଙ୍କାରେ ବିକ୍ରି ହେସି ଅନଲାଇନ୍ରେ। ଆଉ ତାଙ୍କର ହେନ ଦୁହିନ ଗୋଟେ ଏନ୍ଥୋସିଆସିନ୍ ବୋଲି ଗୋଟେ କେମିକାଲ ଜିନିଷଟେ ଅଛେ, ଯେନ୍ଟାକି ତମେ ଆକ୍ଚୁଆଲି କ୍ୟାନ୍ସରକେ କିଲ୍ କରୁଛେ। ଆଉ ସେଟା ହେଉଛି ତାର ସବୁନୁ ବଡ଼ ଆଡ଼ଭାଣ୍ଟେଜ୍।
ଦେଖନ୍ତୁ, ଏଇଟା ଯେ ଯେନ୍ ଦିବ୍ୟରାଜ ବାବୁ ଯେନ୍ କଳା ଧାନ, କଳା ଗହମ, କଳା ଯେଉଁ ହଳଦୀ କରିଛନ୍ତି, ସେ ଚାଷୀଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଓ ଆନ୍ତରିକତା କୃତଜ୍ଞତା ଜଣାଉଛି। ଏଇଟା ଗୋଟେ ନିଆରା ଉଦ୍ୟମ ଏବଂ ତାଙ୍କର ଉଦ୍ୟମ ପ୍ରଶଂସନୀୟ ଏବଂ ସେ ବିନା ସାର, ବିନା ଇଏରେ ଖତ ଏବଂ ଅନ୍ୟାନ୍ୟ ଜିନିଷ ଦେଇକିରି ଏଇଟା ପ୍ରତିଫଳିତ କରୁଛନ୍ତି। ସେ ଚାଷୀକୁ ଆମେ କୃଷି ବିଭାଗ ଆମେ ଅନୁରୋଧ କରିମୁ କୃଷି ବିଭାଗକୁ ଯେ ସେମିତି ସେଇଭଳିଆ ଚାଷୀଙ୍କୁ ପ୍ରୋତ୍ସାହନ ଦିଆଯାଉ। ଆଗାମୀ ଦିନରେ ଏ ଅଞ୍ଚଳରେ ଏ ପ୍ରକାର ଚାଷ କରବାର୍ ଲାଗି ଚାଷୀମାନେ ଉଦ୍ୟମ କରିବେ ଏବଂ ସଫଳ ହେବେ, ଏଇଟା ମୁଁ ଆଶା କରୁଛି।
ଆଗରୁ ଆମେ କଳା ଧାନ ବାବଦରେ ଶୁଣିଥିଲୁ ଆଉ ତା'ର ଔଷଧୀୟ ଗୁଣ ରହିଛି ବୋଲିକି ଯାହା ଲୋକ କହୁଥିଲେ। ଆଉ ତା'ର ମାନେ ଆମ ଏ ଅଞ୍ଚଳରେ ଯୁଯୁମୁରା ଏରିଆରେ ସେଇଟା ଚାଷ ହେଉଥିଲା, କିନ୍ତୁ ପ୍ରଥମ କରି ଜଣେ ବ୍ୟକ୍ତି କଳା ଗହମ ଆଉ ହଳଦୀ ଚାଷ କରୁଛନ୍ତି। କୁହାଯାଉଛି ତାହା କ୍ୟାନ୍ସରର ମାନେ ନିରାକରଣରେ ମାନେ ଚିକିତ୍ସାରେ ସହାୟକ ହେବ ବୋଲିକିରି। ତ ସେଇଟା କେତେ ଦୂର ଯୁକ୍ତିଯୁକ୍ତ ସେଇଟା ତ ଆମେ କହିପାରିବୁନି, କିନ୍ତୁ ସୁଖଦ କଥା ହେଲା ମାନେ ଏଇଟା ଥଣ୍ଡା ଜଳବାୟୁରେ ହେବା ହୁଏ ଏଇଭଳିଆ ଚାଷ, କିନ୍ତୁ ଆମର ଏଇଟା ତ ପଶ୍ଚିମ ଓଡ଼ିଶାରେ ଏଇଟା ପ୍ରଚଣ୍ଡ ଖରା, ଏଠି।
ଯେଉଁ ରୌଦ୍ରତାପ ବହୁତ ରହେ, ଏଭଳି ଏକ ସ୍ଥାନରେ ଜଣେ ବ୍ୟକ୍ତି ଯଦି ନିଜ ପରିଶ୍ରମ ବଳରେ ମାନେ କଳା ଗହମ ଆଉ ହଳଦୀ ଚାଷ କରିଛନ୍ତି, ଆଉ ତାହା ବି ଔଷଧ ଗୁଣଯୁକ୍ତ, ନିଶ୍ଚିତ ରୂପେ ଏହା ଅନ୍ୟମାନଙ୍କୁ ପ୍ରଭାବ ଚାଷ କରିବା ପାଇଁ ପ୍ରୋତ୍ସାହିତ କରିବ ଆଉ ସମାଜ ପ୍ରତି ଏକ ଭଲ ବାର୍ତ୍ତା ଯିବ, ଲୋକ ଉପକୃତ ହେବେ।